ଏଟିଏମ୍କୁ ତାଡ଼ି ଥାର ଗାଡ଼ି ଯୋଗେ ଟାଣି ଟାଣି ନେଲେ ଲୁଟେରା। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ତୁଡ଼ିଗଡ଼ିଆ ବଜାରରେ ଥିବା ଇଣ୍ଡିଆ ୱାନ୍ ଏଟିଏମ୍ ମେସିନ୍କୁ ଦୁର୍ବୃତ୍ତମାନେ ତାଡ଼ି ମେସିନ୍କୁ ଘୋଷାରି ଘୋଷାରି ନେଇ କିଛି ଦୂରରେ ରାସ୍ତା ମଝିରେ ଛାଡ଼ି ଫେରାର ହୋଇଯାଇଥିଲେ। କେତେ ଟଙ୍କା ଲୁଟ୍ ହୋଇଛି ଜଣାପଡ଼ିନଥିବା ବେଳେ ଏଟିଏମ୍ ମେସିନ୍କୁ ଏକ ଥାର ଗାଡ଼ିରେ ଦଉଡ଼ି ବାନ୍ଧି ଘୋଷାରି ଘୋଷାରି ନେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବାରମ୍ବାର ବଜାରରେ ଲୁଟ୍ ହେଉଥିବାରୁ ପୋଲିସ କାର୍ଯ୍ୟଦକ୍ଷତାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗତକାଲି ବିଳମ୍ବିତ ରାତି 2 ଘଟିକା ସମୟରେ ଏକ କଳା ରଙ୍ଗର ଥାର ଗାଡ଼ିରେ 5ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଆସିଥିବା ନେଇ ସିସିଟିଭିରେ କଏଦ ହୋଇଛି।
ମୋ ନାଁ ବିଷ୍ଣୁମୋହନ ସାହୁ। ମୁଁ ବଜାର କମିଟିର ପ୍ରେସିଡେଣ୍ଟ ପ୍ଲସ୍ ଶହୀଦ କମିଟିର ପ୍ରେସିଡେଣ୍ଟ ଅଛି। ଆମେ ସକାଳୁ ଖବର ପାଇଲୁ ଯେ ଇଣ୍ଡିଆନ୍ ଏଟିଏମ୍ରୁ ଚୋରି ହେଇଛି। ଆମେ ଦୌଡ଼ିକି ଆସିଲୁ, କିଛି ଲୋକ ଆସି ପହଞ୍ଚିଲେ। ଦେଖିଲା ବେଳକୁ ରାତି 1 2ଟା ଭିତରେ ଚୋରି ହେଇଛି। ତାକୁ ଘୋଷାରି ଘୋଷାରି ସେ ମେସିନ୍ଟାକୁ କାଢ଼ିକି ନେଇକି ପକେଇଛନ୍ତି କିଛି ବାଟରେ। ଆଉ ଗୋଟେ ମେସିନ୍ ଏଠି ପକେଇଛନ୍ତି। ଅନ୍ୟ ପବ୍ଲିକ ମଧ୍ୟ ଗ୍ୟାଦରିଂ ହେଲେ। ଆଉ ତାପରେ ଆମେ ପୋଲିସ ପାଖକୁ ମଧ୍ୟ ଟେଲିଫୋନ କରିଥିଲୁ। ଆଉ ଏଠି ତ ପ୍ରଶାସନର ପେଟ୍ରୋଲିଂ ଆଦୌ ନାହିଁ, ପେଟ୍ରୋଲିଂ ନାହିଁ କହିଲେ ଚଳେ। ତାପରେ ସୋରଠୁ 11-12 କିଲୋମିଟର ତୁଡ଼ିଗଡ଼ିଆ, ତୁଡ଼ିଗଡ଼ିଆଠୁ 11-12 କିଲୋମିଟର ହେଉଛି ଆମର ଖଇରା। ଆମେ ବହୁତ ଚେଷ୍ଟା କରୁଛୁ ଥାନା ଫାଣ୍ଡି କିମ୍ବା ପେଟ୍ରୋଲିଂ କଡ଼ାକଡ଼ି ପାଇଁ, ତାର କିଛି ପଦକ୍ଷେପ ନିଆଯାଉନି। ଆଉ ଆମେ ମଧ୍ୟ ଚେଷ୍ଟା କରୁଛୁ ଏଠି ଥାନା ଫାଣ୍ଡି ହେବା ପାଇଁ। ବହୁତ କାଗଜପତ୍ର ରଖିଦେଇଛନ୍ତି, ସେ କାଗଜ ଆମ ଥାନା ଫାଣ୍ଡି ପାଇଁ ମଧ୍ୟ ଯାଇଛି, ଲେଖାପଢ଼ ସବୁ ଯାଇଛି। କୌଣସି ପେଟ୍ରୋଲିଂ ନାହିଁ। ଆମେ ଯେତେ ଥର ଥାନା ଗଲେ ବି ଆମେ ପଚାରିଲେ କହିବେ ଏଠି ଷ୍ଟାଫ୍ ସର୍ଟେଜ, ଷ୍ଟାଫ୍ ନାହାନ୍ତି। ଆଉ ହୋମଗାର୍ଡ ମାନଙ୍କୁ ବିଭିନ୍ନ ଡ୍ୟୁଟିରେ ଲଗା ହେଉଛି। ତେଣୁ ଡ୍ୟୁଟି ନଥିବା ହେତୁ ଗୋଟିଏ ଏଟିଏମ୍ ଚୋରି ହେଇଥିଲା, ଆପଣ ଏକ୍ସେସ୍ ନିଆଁ ଲଗେଇ ପୋଡ଼ି ଦେଇଥିଲେ। ପରେ ଷ୍ଟେପ୍ ନେଇଥିଲେ ଆପଣ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍। ତାପରେ ଏଟାକୁ ଘୋଷାରିକି ଭାଙ୍ଗି ଇଣ୍ଡିଆନ୍ ଏଟିଏମ୍ ଡୋର ଭାଙ୍ଗି ରାତିରେ ନେଇଯାଇଛନ୍ତି। ଏଇଭଳି ଯୋଉମାନଙ୍କୁ ଦୋକାନ ମାନଙ୍କର ଯୋଉ ସୁରକ୍ଷିତ ନାହାନ୍ତି, ଖଣ୍ଡେ ଖଣ୍ଡେ ଯୋଉମାନେ ଚୋରି ହଉଛି, ସେମାନେ ଆଉ ଭରସାରେ ଯାଉନାହାନ୍ତି ଥାନା ଫାଣ୍ଡିକି। ଯେତେବେଳେ ଗଲେ ତ ଷ୍ଟାଫ୍ ନାହାନ୍ତି।
କଣ ଦାବି କଣ ରହିବ ଆପଣଙ୍କର?
ଦାବି ଆମର ରହିବ, ଆଗାମୀ ଦିନରେ ଯଦି ୟାକୁ ଷ୍ଟେପ୍ ନ ନିଆଯାଏ, ତାହେଲେ ଆମେ ପବ୍ଲିକ ତରଫରୁ ରାସ୍ତାରୋକ କରିବୁ ଏବଂ ପୁରା କଡ଼ାକଡ଼ି କେମିତି ପେଟ୍ରୋଲିଂ ହବ ଏହାର ବ୍ୟବସ୍ଥା କରିବା ପାଇଁ ଆମେ ରାସ୍ତାରୋକ କରିବୁ।
ଏକ୍ଜାକ୍ଟଲି ମୁଁ ଫିଗର କହିପାରିବିନି, ଦେଖିବାକୁ ପଡ଼ିବ କ'ଣ ଥିଲା। କାଲି ବି ଲୋଡ଼ ହେଇଛି, କାଲି ବି ଲୋକ ପଇସା।
ଗତକାଲି କେତେ ଲୋଡ ଥିଲା?
3 ଲକ୍ଷ ଲୋଡ଼ ହେଇଛି କାଲି। କେତେ ଡିସ୍ପେନ୍ସ ହେଇଛି, ଲୋକ ବି ଉଠେଇଥିବେ ରାତି ଭିତରେ, ସକାଳ ଭିତରେ। କେତେ ଅଛି ଏକ୍ଜାକ୍ଟ ଫିଗରଟା ସିଷ୍ଟମ।
କଣ କହିବେ, ବଜାର ମଝିରେ ଏମିତି ଚ୍ୟାଲେଞ୍ଜ କରିବା ଚୋରମାନେ କଣ?
ଆମ ତ ସବୁ ଜାଗାରେ ଲାଗିଛି। ଯେମିତି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପାଖାପାଖି 25-30ଟା ଏଟିଏମ୍ ଲାଗିଛି।
ଏଟା କୋଉ ଏଜେନ୍ସି ଆଜ୍ଞା ଯୋଉ ପଇସା ଲୁଟ୍ କରେ?
ଏଜେନ୍ସି ଏଟା ଆମ ନିଜର ଇଣ୍ଡିଆ ୱାନ୍, ଆମ ନିଜେ ଲୋଡ଼ କରୁ। କେଉଁ ଏଜେନ୍ସି ନାହିଁ, ଆମ ଏଠି ଫ୍ରାଞ୍ଚାଇଜି ଅଛି, ଲୋଡ଼ କରନ୍ତି।
ଆପଣ ନିଜ ତରଫରୁ କୌଣସି ସିକ୍ୟୁରିଟି ବ୍ୟବସ୍ଥା ନାହିଁ?
ନାଇଁ, ସିକ୍ୟୁରିଟି ଆମର ନାହିଁ, ଆମର ଇନ୍ସୁରାନ୍ସ ଅଛି, ପାଇଁ ସିକ୍ୟୁରିଟି।
କଣ ଦାବି ରହିବ କଣ?
ଦାବି ଆମେ ତ ଜଷ୍ଟ ଆସିଲୁ, ପୋଲିସକୁ ଜଣେଇବୁ, ସିଏ ତାଙ୍କର ଇନଭେଷ୍ଟିଗେସନ୍ କରିବେ, ଜଲ୍ଦି ଜଲ୍ଦି ଧରିବା ପାଇଁ ଚେଷ୍ଟା କରିବେ ଯେଉଁମାନେ ଏଇ କାମ କରୁଛନ୍ତି।
ଯାହା ସିସିଟିଭି ଫୁଟେଜ ଆସିଛି, ଥାର ଗାଡ଼ିରେ ଲୁଟ୍ ହେଇଛି ବୋଲି, କଣ କହିବେ? ଦେଖିଲେଣି ସିସି?
ମୁଁ ସିସିଟିଭି ଦେଖିନି, କାରଣ ଆମ ସିସିଟିଭି ସାର୍, ଆମେ ଯେପର୍ଯ୍ୟନ୍ତ ମେସିନ୍କୁ ରିଟ୍ରିଭ୍ ନ କରିବୁ ସେପର୍ଯ୍ୟନ୍ତ ଆମେ ଜାଣିପାରୁନି ଆମ ସିସିଟିଭି।
ଆପଣ କଣ ଅଛନ୍ତି? ଆପଣ କଣ ଅଛନ୍ତି?
ମୁଁ ଜୋନାଲ ଅପରେସନ୍ ହେଡ୍ ଅଛି ଓଡ଼ିଶା। ରହୁଛି।
କହିବ।
ମୋ ନାଁଟା ସୁରେନ୍ଦ୍ର ବେଜ, ବଜାର କମିଟିର ଆମେ କମିଟି ମେମ୍ବର ସଦସ୍ୟ।
କଣ ଘଟଣା ହେଇଛି ଗତକାଲି?
ଘଟଣା ଆମେ ତ ଏଇ ସକାଳେ ଜାଣିଲେ ଯେ ଆମର ଇଣ୍ଡିଆନ୍ ଏଟିଏମ୍ଟା ଭାଙ୍ଗିକି ଆଉ ଡକାୟତମାନେ ନେଇକି ଆଉ ଯାଇପାରୁନାହାନ୍ତି, ବାଟରେ ପକେଇ ଦେଇକି ପଳେଇଛନ୍ତି। ଆମର ଦୋକାନ ଆଗରେ ଏଇ ରାସ୍ତା ମଝିରେ ବର୍ତ୍ତମାନ ବ୍ଲକ୍ ହେଇଛି, ବ୍ଲକ୍ ହେଇକି ପଡ଼ିଛି, ଗାଡ଼ି ଗୁଡ଼ା ଯାଇପାରୁନି। ଆଉ ତେଣୁ ଏଇ ହେଉଛି କଥା। ଆଉ
କଣ ଚାହୁଁଛନ୍ତି କଣ?
କ'ଣ ଚାହୁଁଛୁ ଆମେ? ଏଇ ତ ବାରମ୍ବାର ଗୋଟେ ଚୋରି ହେଲା କିଛି ଦିନ ଆଗରୁ, ସେ ଶଙ୍କର ଜୁଏଲର ଚୋରି ହେଲା ଘରେ। ଆଜି ପର୍ଯ୍ୟନ୍ତ ତାର କିଛି ଆମେ ଜାଣିପାରିଲେନି ଯେ କିଏ ଚୋରି କରିଛି, କ'ଣ କରିଛି। ସିସି କ୍ୟାମେରାରୁ ବି ପକେଜ କରାହେଇଥିଲା, କିଛି ତ ଲାଭ ମିଳିଲାନି। ତେଣୁ ଆମେ କେଉଁ ଭରସା ନେଇକି ଏଠି ବଜାର ଉପରେ ରହିବା, ହେନତେନ କରିବା ବା ଏଇଭଳି ବାରମ୍ବାର ଚୋରି ଡକାୟତ ହେଉଛି, ପୁଲିସ ପ୍ରୋଟେକ୍ସନ୍ ମିଳୁନି, ହେନତେନ କରୁନି, ବା ଏମାନେ ଆସିକି ରାତିର ଜଗୁଆଳି କହୁଛନ୍ତି, ରାତିର ଜଗୁଛନ୍ତି, ଡ୍ୟୁଟି କରୁଛନ୍ତି। କାହିଁ ରକ୍ଷକ ହେଇକି ଯଦି ଭକ୍ଷକ ସାଜିବେ, ଆମେ କ'ଣ କରିବା?
ବାଲେଶ୍ୱର ଖଇରାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଟ୍ ନ୍ୟୁଜ୍।